ଜାନକୀ କରିଥିଲେ, ନବୀନ କରିବେ ତ? ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ତ ବ୍ରହ୍ମପୁର ନେତା? 4 ଦଶନ୍ଧି ହେବ ରାଜ୍ୟ ମନ୍ତ୍ରିମଣ୍ଡଳରେ ବ୍ରହ୍ମପୁର ପ୍ରତିନିଧି ଶୂନ୍ୟ। ରାଜ୍ୟ ମନ୍ତ୍ରିମଣ୍ଡଳରୁ ଦୁଇ ମନ୍ତ୍ରୀଙ୍କ ସମେତ ବାଚସ୍ପତି ଇସ୍ତଫା ଦେବା ପରେ ଏବେ ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବ, ସେ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ତେବେ ଦୀର୍ଘ 4 ଦଶନ୍ଧି ହେବ ରାଜ୍ୟ ମନ୍ତ୍ରିମଣ୍ଡଳରେ ବ୍ରହ୍ମପୁର କେହି ହେଲେ ସ୍ଥାନ ପାଇନାହାନ୍ତି। ଏପରିକି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପାଞ୍ଚ ଥର ରାଜ୍ୟର ଶାସନ କ୍ଷମତା ଅକ୍ତିଆର କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ବ୍ରହ୍ମପୁର ବାସିନ୍ଦା ତାଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ଏଠାରୁ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରାଇ ଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ମନ୍ତ୍ରିମଣ୍ଡଳରେ ବ୍ରହ୍ମପୁରରୁ ପ୍ରତିନିଧିତ୍ୱ କରୁଥିବା କୌଣସି ବିଧାୟକ ସ୍ଥାନ ପାଇନାହାନ୍ତି। ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଚାରିଥର ବିଧାୟକ ହୋଇଥିବା ବେଳେ ଥରୁଟିଏ ମଧ୍ୟ ମନ୍ତ୍ରୀ ପଦ ପାଇଲେ ନାହିଁ। ହେଲେ ଏଥର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ବେଶ ଆଲୋଚନା ଚାଲିଛି। ତେବେ ବ୍ରହ୍ମପୁର ବିଧାୟକ ହୋଇ ଶେଷଥର ପାଇଁ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ପଟ୍ଟନାୟକ। 1980 ସାଧାରଣ ନିର୍ବାଚନରେ ଦିବଂଗତ ନେତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଗଠନ ହୋଇଥିଲା। ସେହି ବର୍ଷ ବ୍ରହ୍ମପୁର କଂଗ୍ରେସର ବିଧାୟକ ପ୍ରାର୍ଥୀ ହୋଇ କୃଷ୍ଣଚନ୍ଦ୍ର ପଟ୍ଟନାୟକ ବିଜୟୀ ହୋଇଥିବା ବେଳେ ତାଙ୍କୁ ଆଇନ, ବାଣିଜ୍ୟ ଓ ପରିବହନ ମନ୍ତ୍ରାଳୟ ମିଳିଥିଲା। ପୁଣି 1981 ଜୁଲାଇ 14ରେ ଜାନକୀ ତାଙ୍କର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିଥିଲେ। ସେଥର ମଧ୍ୟ କୃଷ୍ଣଚନ୍ଦ୍ର ପଟ୍ଟନାୟକ ଗୋଷ୍ଠୀ ଉନ୍ନୟନ ଓ ଗ୍ରାମ୍ୟ ପୁନର୍ଗଠନ ବିଭାଗର ରାଷ୍ଟ୍ର ପାହ୍ୟା ମନ୍ତ୍ରୀ ହୋଇଥିଲେ। କିନ୍ତୁ 1982 ଏପ୍ରିଲ 14ରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ବ୍ରହ୍ମପୁର ପ୍ରତିନିଧିତ୍ୱ କରୁଥିବା କୌଣସି ବିଧାୟକ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି। ଏଥର ବିକ୍ରମ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପଦ ଦେବେ ନା ପୁଣି ସ୍ଥାନୀୟ ଲୋକେ ନିରାଶ ହେବେ, ତାହା ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।